ଇଏ ହେଉଛି ବ୍ରହ୍ମପୁର ଷ୍ଟେସନ, ରେଲବାଇ ଷ୍ଟେସନ। ଆପଣ ଦେଖିପାରୁଥିବେ ବନ୍ଦେ ଭାରତ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଛି। ଅନ୍ୟପଟେ କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଛି, କାରଣ କୌଣସି ଯାତ୍ରୀ କିଭଳି ଭାବେ ହଇରାଣ ନ ହେବେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସତର୍କ ମଧ୍ୟ ହୋଇ ରହିଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଅନ୍ୟପଟେ ଯଦି କହିବା ଯେଉଁଭଳି ଭାବେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରି ଦିଆଯାଇଛି, କିଭଳି ଭାବେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ, କୌଣସି ଯାତ୍ରୀ କିଭଳି ଭାବେ ହଇରାଣ ନ ହେବେ। ଆପଣ ଦେଖିପାରୁଥିବେ ଇଏ ହେଉଛି ଯଦି ଆମେ କହିବା ଓଡ଼ିଶା ଆନ୍ଧ୍ରର ଶେଷ ରେଲବାଇ ଷ୍ଟେସନ, ଯାହାକି ଆ ପରବର୍ତ୍ତୀ ଅବସ୍ଥାରେ ରହିଛି ଆନ୍ଧ୍ରପ୍ରଦେଶ। ଆ ପରବର୍ତ୍ତୀ ଯାହା ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି, ତା ସହିତ ଆନ୍ଧ୍ରକୁ ଆ ପରେ ଅଳ୍ପ ସମୟ ଭିତରେ ଯାହାକି ଆନ୍ଧ୍ର ଆସିଗଲେ କୌଣସି ପ୍ରଭାବ ନାହିଁ। ଅନ୍ୟପଟେ ଯେଉଁ ଯାତ୍ରୀମାନେ ଦେଖୁଥିବେ, ଆମେ ସେଇ ଚିତ୍ରକୁ ଦେଖାଇବା, କ୍ୟାମେରା ପର୍ସନକୁ ମଧ୍ୟ କହିବି, ଯାତ୍ରୀମାନେ ମଧ୍ୟ ପୁରା ଏଠାରେ ରହିଛନ୍ତି, ଯାହାକି ଗାଡ଼ି ଚଳାଚଳ ଠିକ୍ ରହିଛି, ସମସ୍ତେ ଯିବା ଆସିବା ମଧ୍ୟ କରୁଛନ୍ତି। ସାର୍, କ'ଣ କହିବେ, କିଭଳି ଭାବେ ଏଠାରେ ରହିଛି ପ୍ରୋଟେକ୍ସନ୍, କେମିତି ଦେଖୁଛନ୍ତି?
ମୋତେ
क्या बोलेंगे सर, ये कैसे है ये प्रोटेक्शन आप कैसे दे रहे हैं क्या?
नहीं, प्रोटेक्शन तो बहुत बढ़िया है, बहुत सारा डिप्लॉयमेंट हुआ है, हम ज़्यादा नहीं बोलेंगे, बस इतना ही।
ନିଶ୍ଚିତ ଭାବେ ସକାଳ 4ଟା ଠାରୁ ଯେଉଁ ଆରପିଏଫ୍ ପୋଲିସ କଥା କହିବା, ଜିଆରପି ପୋଲିସ କଥା କହିବା, ସମସ୍ତେ ଆସି ଏଠାରେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, କିଭଳି ଭାବେ ଯାତ୍ରୀମାନେ ସୁରକ୍ଷିତ ଭାବେ ଯାଇପାରିବେ, ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ଆଜ୍ଞା, ଆପଣ କେଉଁଠିକି ଯିବେ?
ଛତ୍ରପୁର ଯିବୁ।
ଛତ୍ରପୁର ଯିବେ। କେମିତି ବସ୍ରେ ଯିବା ପାଇଁ ଇଏ କଲେ ନା ଟ୍ରେନରେ କ'ଣ ରହିଥିଲା ଆପଣ?
ବସ୍ ଚାଲୁନି ବୋଲି ଟ୍ରେନକୁ ଆସିଲୁ ଆଉ।
କ'ଣ କହିବେ ମ୍ୟାଡ଼ାମ୍, କିଭଳି କେଉଁଠିକି ଯିବେ, କେମିତି ବସ୍ରେ ଛତ୍ର?
ଫୁଲବାଣୀରୁ ଆସିଲୁ, ଫୁଲବାଣୀରୁ ଆସି ଏଠି ଓହ୍ଲେଇଲୁ, ବସ୍ ପଳଉ ବୋଲି ଯିବୁ, ଗଲା ଯାଉନଥିଲା, ଶୁଣି ତ ପଳେଇ ଆଇଲୁ ଆଉ।
କେମିତି ଟ୍ରେନ୍ ଯିବ?
ଯିବ କି ନ ଯିବ ଆମେ କି ଜାଣିନୁ।
ଟ୍ରେନ୍ ତ ଯିବା ଆସିବା ହଉଛି।
ହଉଛି ତ ପଳେଇବୁ, ଛତ୍ରପୁର ତ ଯିବୁ ଆଉ।
ନିଶ୍ଚିତ ଭାବେ ଅଳ୍ପ ସ୍ଥାନକୁ ଯିବେ, ଟ୍ରେନ୍ ତ ଚଳାଚଳ ରହିଛି। ମ୍ୟାଡ଼ାମ୍, ଆପଣ କେଉଁଠିକି ଯିବେ?
ସେ।
कहाँ जाएंगे?
हावड़ा।
कहाँ से आए, कैसे जाएंगे? अभी तो ट्रेन तो ठीक ठाक है।
हाँ, ठीक ठाक है। हम लोग ऑटो बुक करके आए थे गांव से, बगल में गांव सामने में है, 45 मिनट यहाँ से दूर है। ऑटो पर आए थे, बुक किया था ऑटो। सुबह सुबह निकल जल्दी आ गए, कहीं फिर स्ट्राइक है, फिर कहीं आना जाना बंद हो जाएगा।
ट्रेन कितने बजे है आपका?
आपका हम लोग 7:25 में।
7ଟା 25 ମିନିଟ୍ ସମୟରେ ଟ୍ରେନ୍ ରହିଛି। ଆପଣ ଦେଖିପାରୁଥିବେ ଯାତ୍ରୀମାନେ ମଧ୍ୟ ଏଠାରେ ରହିଛନ୍ତି ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ, କାରଣ ରେଳ ଚଳାଚଳ ସ୍ୱାଭାବିକ ରହିଛି। ଆପଣ କେଉଁଠିକି ଯିବେ ସାର୍ ଆପଣ?
ଭୁବନେଶ୍ୱର।
କେମିତି ବସ୍ ଷ୍ଟାଣ୍ଡ ଯାଇଥିଲେ ନା କ'ଣ ରହିଥିଲା?
ବସ୍ ଫସ୍ ନାହିଁ, ବାଇକ୍ରେ ଆସିଛୁ ଏଇଠି। ବାଇକ୍ରେ ଆସିକିରି ଏଇଠୁ ଯିବୁ ଆଉ।
କେଉଁଠୁ ଆସିଥିଲେ ଆପଣ?
ଆମେ ଆସିଲୁ 60 କିଲୋମିଟର ଦୂର ଆସ୍କାରୁ।
ଆସ୍କାରୁ ଆସିଥିଲେ, ଭୁବନେଶ୍ୱର ଯିବାର ଅଛି। ବସ୍ ଚଳାଚଳ ବନ୍ଦ ଅଛି, କିନ୍ତୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଆମେ ଆଉ ପୁଣି ଥରେ ସେଇ ଚିତ୍ର ଦେଖାଇବା, ଯାହାକି ବନ୍ଦେ ଭାରତ ଯାହାକି ଭୁବନେଶ୍ୱରରୁ ବାହାରିଛି ବିଶାଖାପାଟଣା ଅଭିମୁଖରେ, ବର୍ତ୍ତମାନ ବ୍ରହ୍ମପୁର ସହରରେ ଆସି ପହଞ୍ଚି, ଆଉ ଯାହାକି ଆପଣ ଦେଖିପାରୁଥିବେ ସ୍ୱାଭାବିକ ମଧ୍ୟ ରହିଛି। ଏହାରି ଭିତରେ ଯଦି ଯାତ୍ରୀଙ୍କ କଥା ଯଦି କହିବା, ଯାତ୍ରୀମାନେ ମଧ୍ୟ ଯେଉଁମାନେ ବସଷ୍ଟାଣ୍ଡ ପ୍ରଥମେ ଯାଇଥିଲେ, ବସଷ୍ଟାଣ୍ଡରେ ବସ୍ ଚଳାଚଳ ବନ୍ଦ ରହିଥିବା ହେତୁ ଏଠାକୁ ଆସିଛନ୍ତି ଆଉ ଟ୍ରେନ୍ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଯିବେ। ଯାହାକି ଯଦି ଆମେ କହିବା ଯେଉଁ ଆନ୍ଦୋଳନକାରୀଙ୍କ କଥା ଯଦି କହିବା, ଆନ୍ଦୋଳନକାରୀମାନେ ମଧ୍ୟ ସେମାନଙ୍କର ଯାହା ଇଏ ସମୟ ରହିଛି, ସେମାନେ ସକାଳ 8ଟା ସମୟରୁ ପ୍ରଥମେ ଏହି ରେଳବାଇ ଷ୍ଟେସନରେ ଆନ୍ଦୋଳନ କରିବେ। ଆଉ ସେମାନେ କିଭଳି ଭାବେ ଆନ୍ଦୋଳନକୁ କରିବା ପାଇଁ, ସଫଳ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ହୋଇ ରହିଛନ୍ତି, କୌଣସି ଯାତ୍ରୀ କିଭଳି ଭାବେ ହଇରାଣ ନ ହେବ। ଯେଉଁମାନେ ବି ଆସିଛନ୍ତି ବ୍ରହ୍ମପୁର ରେଳ ଷ୍ଟେସନକୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ, ସେମାନେ କିଭଳି ଭାବେ ନିଜ ଯାତ୍ରା ସଫଳ ହେବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ମେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।